ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସିଟି ଏକ୍ଜାମ୍ ପାଇଁ କିଛିଟା ରିଜନିଂ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ଏବେ ତୁମେ ଦେଖିପାରୁଥିବ 17 ନମ୍ବର କୋଶ୍ଚିନ୍। ଏଇ କୋଶ୍ଚିନ୍ଟିକୁ ଆସ ଆମେ ଏବେ ସମାଧାନ କରିବା। ଦେଖ ପିଲାମାନେ, ଏବେ ଆମେ ଜାଣିବା 17 ନମ୍ବର କୋଶ୍ଚିନ୍ର ଆନ୍ସର୍। ଦେଖ, ପ୍ରଥମେ କୋଶ୍ଚିନ୍କୁ ଭଲ ଭାବରେ ପଢ଼। ଲେଖା ହେଉଛି, ଜନ୍ ହେଉଛନ୍ତି ମଦନଙ୍କ ବାପା। ମାନେ ଜନ୍ ହେଉଛନ୍ତି ମଦନର ବାପା। ତ ମଦନଙ୍କ ଭଉଣୀ ହେଉଛନ୍ତି ଟିନା। ମଦନର ଭଉଣୀ ହେଉଛି ଟିନା। ଜନ୍ ଟିନାଙ୍କର ସମ୍ପର୍କରେ କ'ଣ ହେବ? ଏଠି ଅପସନ୍ ଅଛି ପୁଅ, ସମ୍ପର୍କୀୟ ଭାଇ, ବାପା, ଶାଳକ। ଦେଖ, ୟାକୁ ଆମେ କେମିତି ଜାଣିବା, ଆସ ଦେଖିବା। ଦେଖ ପିଲାମାନେ, କୋଶ୍ଚିନ୍କୁ ଭଲ ଭାବରେ ବୁଝ। ଏଠି କହିଛି ଜନ୍ ହେଉଛନ୍ତି ମଦନଙ୍କର ବାପା। ଜନ୍ ହେଉଛନ୍ତି, ଦେଖ, ଇଏ ହେଉଛି ଆମର ଜନ୍। ଇଏ କାହାର ବାପା ନା ମଦନର ବାପା। ଇଏ ହେଉଛି ଜନ୍, ଇଏ ହେଉଛନ୍ତି ଫାଦର। ଇଏ ହେଉଛନ୍ତି ଜନ୍, ଇଏ ହେଉଛନ୍ତି ଫାଦର। ଇଏ କାହାର ବାପା ନା ମଦନର ବାପା। ଏଇଠି ହେଲା, ଇଏ ହେଉଛି ମଦନର ବାପା। ଦେଖ ପିଲାମାନେ, ଏଇଭଳି ଆମେ ଲେଖିଦେଲେ। ଲେଖା ହେଉଛି କୋଶ୍ଚିନ୍ରେ ଜନ୍ ହେଉଛନ୍ତି ମଦନର ବାପା। ଜନ୍ ହେଉଛନ୍ତି ମଦନର, ଏଇ ଜନ୍ ହେଉଛନ୍ତି ଏଇ ମଦନର ବାପା। ହେଲା ପିଲାମାନେ, ବୁଝିପାରିଲ ଫାର୍ଷ୍ଟ ଲାଇନ୍? ତାପରେ ମଦନଙ୍କ ଭଉଣୀ ହେଉଛି ଟିନା। ମଦନଙ୍କ ଭଉଣୀ ମାନେ ଟିନା। ଇଏ ହେଉଛି କ'ଣ? ମଦନର ସିଷ୍ଟର। ଇଏ ହେଉଛି ସିଷ୍ଟର। ମଦନର ଭଉଣୀ ହେଉଛି ଟିନା, ଇଏ ହେଉଛି ସିଷ୍ଟର। ଦେଖିଲ ପିଲାମାନେ, ମଦନଙ୍କ ଭଉଣୀର ନାଁ କ'ଣ ହେଲା? ଟିନା। ତ ଏବେ କୋଶ୍ଚିନ୍ କ'ଣ କହିଛି? ଜନ୍ ଟିନାଙ୍କ ସମ୍ପର୍କରେ କ'ଣ ହେବ? ଜନ୍ ଟିନାଙ୍କ ସମ୍ପର୍କରେ କ'ଣ ହେବ? ଯଦି ମଦନ ହେଲା ଟିନାର ଭାଇ, ତାହେଲେ ଜନ୍ କ'ଣ ହେବ? ଜନ୍ ଟିନାର ବାପା ହେବ। ଜନ୍ ଟିନାର ବାପା ହେବ। ଦେଖ ପିଲାମାନେ, ଏବେ ଆମେ ପଢ଼ିବା 18 ନମ୍ବର କୋଶ୍ଚିନ୍। ଦେଖ ଭଲ ଭାବରେ ଆଉ ଥରେ। ସ୍ମିତା ଜେନେରାଲ ଷ୍ଟୋରରେ ପହଞ୍ଚିବା ପାଇଁ ପୂର୍ବ ଦିଗରେ 2 କିମି ଚାଲିଲେ। ସେ ତାପରେ ବାମକୁ ବୁଲି 1 କିମି ଚାଲିବା ପରେ ଫାର୍ମାସି ଠାରେ ପହଞ୍ଚିଲେ। ମୂଳ ସ୍ଥାନ ଠାରୁ ସେ କେଉଁ ଦିଗରେ ଗଲେ? ଆଚ୍ଛା ପିଲାମାନେ, ଦେଖ, ଆସ ୟାର ଉତ୍ତର କେମିତି ଜାଣିବା ଦେଖିବା ଆସ। ପ୍ରଥମେ ସ୍ମିତା ଜେନେରାଲ ଷ୍ଟୋରରେ ପହଞ୍ଚିବା ପାଇଁ ପୂର୍ବ ଦିଗରେ 2 କିମି ଚାଲିଲେ। ତ ଆମେ ପ୍ରଥମେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣର ଗାର କାଟିଦେବା। ଦେଖ ପିଲାମାନେ, ଇଏ ହେଲା ଆମର ପୂର୍ବ ଦିଗ, ଇଏ ହେଲା ପୂର୍ବ ଦିଗ, ଇଏ ହେଲା ପଶ୍ଚିମ ଦିଗ, ଇଏ ହେଲା ଆମର ଉତ୍ତର ଦିଗ, ଇଏ ହେଲା ଆମର ଦକ୍ଷିଣ ଦିଗ। ହଁ, ଦେଖ ପିଲାମାନେ, ସେ କହିଛି କୋଶ୍ଚିନ୍ରେ ସ୍ମିତା ଜେନେରାଲ ଷ୍ଟୋରରେ ପହଞ୍ଚିବା ପାଇଁ ପୂର୍ବ ଦିଗରେ 2 କିମି ଚାଲିଲେ। ମାନେ ଏଇଠୁ ସେ ପୂର୍ବ ଦିଗକୁ 2 କିଲୋମିଟର ଚାଲିଲେ। ଏଇଠୁ ଏଇ ଯାକେ ସେ 2 କିଲୋମିଟର ଚାଲିଲେ ସ୍ମିତା।
ତାପରେ କ'ଣ ଦେଇଛି କୋଶ୍ଚିନ୍ରେ? ତାପରେ ଦେଇଛି ସେ ତାପରେ ବାମକୁ ବୁଲି 1 କିଲୋମିଟର ଚାଲିବା ପରେ, ମାନେ ତାପରେ ସେ ବାମକୁ ବୁଲିଲେ, 1 କିଲୋମିଟର ବାମକୁ ବୁଲିଲେ, ଏଇଠି ହେଲା 1 କିଲୋମିଟର, 1 କିଲୋମିଟର ଇଏ ହେଲା 1 କିଲୋମିଟର ଚାଲିବା ପରେ ଫାର୍ମାସି ଠାରେ ପହଞ୍ଚିଲେ। ତେବେ ସେ କହିଛି ଯେ ମୂଳ ସ୍ଥାନ ଠାରୁ ସେ କେଉଁ ଦିଗରେ ଗଲେ, ମାନେ ଏଇ ମୂଳ ସ୍ଥାନରୁ ଏଇ ମୂଳ ସ୍ଥାନରୁ ଏଇଠିକି ମାନେ କେଉଁ ଦିଗରେ ଗଲେ, ମୂଳ ସ୍ଥାନ ଠାରୁ ସେ କେଉଁ ଦିଗରେ ଗଲେ। ଦେଖ ପିଲାମାନେ, ଲକ୍ଷ୍ୟ କର, ତୁମେମାନେ ଜାଣିପାରୁଥିବ। ଏଠି ଦେଖ, ଇଏ ହେଲା ଆମର ଉତ୍ତର ଦିଗ, ଇଏ ହେଲା ଆମର ପୂର୍ବ ଦିଗ, ଇଏ ହେଲା ଆମର ଉତ୍ତର ଦିଗ, ଇଏ ହେଲା ଆମର ପୂର୍ବ ଦିଗ। ତ ଏବେ ଦେଖ, ୟାର ଆନ୍ସର କ'ଣ ହେବ ନା ଉତ୍ତର ଆଉ ପୂର୍ବ ଦିଗରେ ସେ ଗଲେ। ତ ୟାର ଆନ୍ସର ହେଲା ଉତ୍ତର ପୂର୍ବ। ଦେଖ ପିଲାମାନେ, ଆମର ଅପସନ୍ରେ ଦେଇଛି ଅପସନ୍ ଡିରେ ଉତ୍ତର ପୂର୍ବ ଦିଗ। ତ ଆମର ଆନ୍ସର ହେଲା ଅପସନ୍ ଡି, ଉତ୍ତର ପୂର୍ବ ଦିଗ। ଆସ ପିଲାମାନେ, ଏବେ ଆମେ ଦେଖିବା 19 ନମ୍ବର। ଦେଖ, ଲେଖା ହେଇଛି ଯଦି DRAMA କୁ ARDAM ଭାବେ କୋଡ଼ଭୁକ୍ତ କରାଯାଇଛି, ତେବେ CADRE କୁ କିପରି କୋଡ଼ଭୁକ୍ତ କରାଯିବ? ତାହେଲେ ଦେଖ ପିଲାମାନେ, ଆସ ଆମେ ଦେଖିବା ୟାକୁ କେମିତି କୋଡ଼ଭୁକ୍ତ କରାଯିବ, ୟାକୁ ସେ କେମିତି କୋଡ଼ କରିଛି। ଦେଖ ପିଲାମାନେ, ଡି କୁ ଦେଖ, ଆମର ଏଇଠି ଅଛି ଫାଷ୍ଟ, ହଁ, DRA, DRA କୁ ସେ କ'ଣ ଲେଖିଛି ନା ARD ଲେଖିଛି। ତାପରେ ଏଠି ଆମର ଅଛି MA, MA କୁ AM ଲେଖିଦେଇଛି। ସେହିପରି ଆମର ଏଇଠି ଆମର କ'ଣ ଦେଇଛି ଆରଟା CAD, CADRE, ୟାକୁ କ'ଣ କରିବା? ଦେଖ, ଏଇ ଅନୁସାରେ CADRE କୁ କ'ଣ କରିବା? ଦେଖ, ଫାଷ୍ଟ ଏଠି ଲେଖା ହେଇଛି DRA ଯେମିତି ହେଲା ARD, DRA କୁ କେମିତି ହେଲା ଦେଖିଲ ପିଲାମାନେ, ଏମିତି ହେଇଛି। ତ ଆମେ ଏଠି କ'ଣ କରିବା? ଦେଖ, ଏଠି ଆମେ ସେମିତି କରିବା। ୟାକୁ କେମିତି କରିବା ନା ଇଏ ଦେଖ, DRA କୁ ସେ ଲେଖିଛି ARD। ଆମର ଇଏ ଅଛି CAD, ପ୍ରଥମେ ଅଛି CAD କୁ ଆମେ କ'ଣ କରିବା? DAC ଲେଖିଦେବା, DAC ଲେଖିଦେବା। ତାପରେ RE ଅଛି, RE କୁ ଆମେ ER ଲେଖିଦେବା, ER। ଦେଖ ପିଲାମାନେ, ଏବେ ଆମର ଠିକ୍ ହେଇଗଲା। ଦେଖ, ଏଇ ଅପସନ୍କୁ ତୁମେ ମାନେ ଦେଖିପାରିବ। ଇଏ ଆମର ଅପସନ୍ ହେଉଛି DACER ହେଉଛି ଆମର ଅପସନ୍ ଏ। ଆମର ଅପସନ୍ ଏରେ DACER ଅଛି। ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ଦେଖ ପିଲାମାନେ, ଏବେ ଆମେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଦେଖ, ଏଠି ଦେଇଛି 590, 1180, 1770, 2360। ତ ୟା ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଆସ ଆମେ ଦେଖିବା। ଆସ ପିଲାମାନେ, ଏବେ ଆମେ ଦେଖିବା। ଦେଖ, ଆମର ପ୍ରଥମେ ଅଛି 590 ଅଛି, ଆମର ପ୍ରଥମେ ଅଛି 590। ତ 590 ତାପରେ ଅଛି 1180। ଆମେ କ'ଣ କରିବା ନା ଏଇ 1180, ଏଇ 1180ରୁ ଆମେ 590 ଫେଡ଼ାଣ କରିଦେବା। ତ ଫେଡ଼ାଣ କଲେ ୟାର ଡିଫରେଣ୍ଟ ବାହାରିଲା କେତେ ନା 590। ୟାକୁ ବିୟୋଗ କଲେ ବାହାରିଲା 590। ବର୍ତ୍ତମାନ ଏବେ କ'ଣ କରିବା? ଏଇ ଦୁଇଟି ସଂଖ୍ୟାକୁ ଆମେ ଜାଣିପାରିଲେ। ତ ଏବେ ଆମେ କରିବା 1770 ଫେଡ଼ାଣ 1180, 1770 ଫେଡ଼ାଣ 1180। ତ ଏଇ ଦୁଇଟାକୁ ଫେଡ଼ିଲେ କେତେ ହେଲା? ଆମର ରହିଲା 590। ତାପରେ ଏବେ ଆମେ 2360 ଫେଡ଼ାଣ 1770, ୟାକୁ ଫେଡ଼ାଣ କରିଦେବା। ଫେଡ଼ାଣ କରିଦେଲେ ଆମର ହେଲା 590। ଦେଖ ପିଲାମାନେ, ଏବେ ଏଇ ଦେଖ, ଏଠି ସବୁ 590 ସବୁ ଜାଗାରେ ସମାନ ଅଛି। ତ ଏବେ ୟାର 2360ର ପରବର୍ତ୍ତୀ ସଂଖ୍ୟା କେମିତି ଜାଣିବା ନା, 2360ରେ 590 ଆମେ ଯଦି ଯୋଗ କରିଦେବା, ତାହେଲେ ଆମେ ଜାଣିପାରିବା ପରବର୍ତ୍ତୀ ସଂଖ୍ୟା। ତ 2360 ପ୍ଲସ୍ 590 ଇଜିକାଲ୍ ଟୁ କେତେ ହେଲା ନା 2950। କେତେ ହେଲା? 2950। ତ ଏବେ ଆମେ ଜାଣିପାରିଲେ, ଇଏ ହେଉଛି ଆମର 2950, ଇଏ ହେଉଛି ଆମର ଅପସନ୍ ବି। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ପିଲାମାନେ, ଆଜି ପାଇଁ ଆମର ଏହି କ୍ଲାସ୍ଟି ଏତିକିରେ ବନ୍ଦ କରିବା। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।